ବ୍ରିଟେନକୁ ପୁଣି ଫେରିଲା ଲକଡାଉନ। ସଂକ୍ରମଣ ରୋକିବାକୁ ଦେଶରେ ଏକ ମାସ ତାଲା ପଡ଼ିବ। ନଭେମ୍ବର 5ରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଏହି ସମୟରେ କେବଳ ଜରୁରୀ ସେବା ଏବଂ ସାମଗ୍ରୀ ଖୋଲା ରହିବ। ତେବେ କାର୍ଯ୍ୟକ୍ଷେତ୍ର, ଶିକ୍ଷା ଓ ବ୍ୟାୟାମ ପାଇଁ କଟକଣା କୋହଳ ରହିଛି। ଲକଡାଉନ ସମୟରେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଖୋଲା ରହିବ। ରେଷ୍ଟୁରାଣ୍ଟ ଏବଂ ପବ୍ ଉପରେ ଲାଗିଛି କଟକଣା। ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଏବଂ ଆମୋଦ ପ୍ରମୋଦ ସ୍ଥଳୀ ବନ୍ଦ ରହିବ। କୋଭିଡ ମୁକାବିଲା ପାଇଁ ଲକଡାଉନ ବ୍ୟତୀତ ଅନ୍ୟ ବିକଳ୍ପ ନଥିବା କହିଛନ୍ତି ୟୁକେ ପ୍ରଧାନମନ୍ତ୍ରୀ। ବିଶେଷଜ୍ଞଙ୍କ ଆକଳନ ଠାରୁ ମଧ୍ୟ ଏବେ ଇଂଲଣ୍ଡରେ ଅଧିକ ପରିମାଣରେ ବ୍ୟାପୁଛି ଭାଇରସ। ଗତ ଏପ୍ରିଲ ତୁଳନାରେ ଅଧିକ ତୀବ୍ର ହୋଇଛି ସଂକ୍ରମଣ। ଶନିବାର 22,000 ନୂଆ ମାମଲା ଚିହ୍ନଟ ହୋଇଛି। ବ୍ରିଟେନରୁ ଏପର୍ଯ୍ୟନ୍ତ 47,000 ଜୀବନ ନେଲାଣି ଭୂତାଣୁ। ଆମେରିକା ଅଣାୟତ୍ତ। ଏପର୍ଯ୍ୟନ୍ତ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଆମେରିକାକୁ ପୁଣି ଘାଇଲା କରିଛି କରୋନା ଭାଇରସ। ନୂଆ ରେକର୍ଡ କରୁଛି ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 10 ଦିନ ଭିତରେ ପଞ୍ଚମ ଥର ପାଇଁ ରେକର୍ଡ ସଂଖ୍ୟକ ଲୋକ ଆକ୍ରାନ୍ତ ହୋଇଛନ୍ତି। ପୂର୍ବରୁ ଗୋଟିଏ ଦିନରେ ସର୍ବାଧିକ 91,248 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 1,00,233 ନୂଆ ମାମଲା ସହ ନୂଆ ରେକର୍ଡ କରିଛି ସଂକ୍ରମଣ। ଆମେରିକାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 94 ଲକ୍ଷ ଟପିଥିବା ବେଳେ 2,36,000ରୁ ଅଧିକ ଜୀବନ ନେଲାଣି ଭାଇରସ। ଆମେରିକା ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ପାଲଟିଛି କୋଭିଡ ମୁକାବିଲା। କରୋନା ପୁଣି କରାଳ ରୂପ ନେଉଥିବା ବେଳେ କେବଳ ଟିକାକୁ ଅପେକ୍ଷା ରହିଛି। ଚାଲିଛି ପରୀକ୍ଷା ନିରୀକ୍ଷା। 10 ଟିକାର ଚୂଡ଼ାନ୍ତ ପର୍ଯ୍ୟାୟ ଟ୍ରାଏଲ୍ ଚାଲିଛି। ଏହି ଟିକାଗୁଡ଼ିକ ବୟସ୍କଙ୍କ ଉପରେ ପରୀକ୍ଷା ହେଉଛି। ଏବେ ନାବାଳକଙ୍କ ଉପରେ ପରୀକ୍ଷା ହେବ ଜନସନ୍ ଟିକା। ଆମେରିକୀୟ କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ ଦ୍ୱାରା ପ୍ରସ୍ତୁତ କୋଭିଡ ଟିକାକୁ ପରୀକ୍ଷାମୂଳକ ଭାବେ 12ରୁ 18 ବର୍ଷ ବୟସ୍କଙ୍କଠାରେ ପ୍ରୟୋଗ କରାଯିବ। ଏଭଳି ଯୋଜନା କରୁଛି କମ୍ପାନୀ। ଏହି ପରୀକ୍ଷଣ ପରେ 12 ବର୍ଷରୁ କମ୍ ଶିଶୁଙ୍କୁ ସାମିଲ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। Bureau report, Kalinga TV.